ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ସର୍ବପୁରାତନ ରାମେଶ୍ଵର ଶୈବପୀଠରେ ସପ୍ତବିଂଶ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଅଁଳା ନବମୀ ଅବସରରେ ଅଙ୍କୁରାରୋପଣ, କଳସ ଯାତ୍ରା, ବେଦୀ ମଣ୍ଡନ, ମହାରୁଦ୍ର ମହାବିଷ୍ଣୁ ଯଜ୍ଞ, ମହାବିଷ୍ଣୁ ଯୋଗ ଏବଂ ବିଷ୍ଣୁ ସମାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପଣ୍ଡିତମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ପଞ୍ଚକୁଣ୍ଡୀୟ ଯଜ୍ଞ ଅନୁଷ୍ଠାନକୁ କାମାକ୍ଷାନଗର ଅଞ୍ଚଳରେ 25ଟି ଗ୍ରାମର ଜନସାଧାରଣଙ୍କ ସହଯୋଗ, ଶ୍ରମଦାନ ଦେବା ସହିତ ସାହାଯ୍ୟ ସହଯୋଗରେ 27 ବର୍ଷରେ ପହଞ୍ଚି ପାରିଛି। ପ୍ରତ୍ୟେକ ଦିନ 500ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯଜ୍ଞ କାର୍ଯ୍ୟରେ ଅଂଶଗ୍ରହଣ କରି ପ୍ରସାଦ ସେବନ କରୁଛନ୍ତି। 27 ତାରିଖ ପୂର୍ଣ୍ଣିମା ତିଥିରେ ମହାଚଣ୍ଡୀ ଯୋଗ ପୂର୍ଣ୍ଣାହୁତି ହେବାର କମିଟି ପକ୍ଷରୁ ସୂଚନା ମିଳିଛି। ଏଣୁ ଏହି ମହତ୍ ଯଜ୍ଞ କାର୍ଯ୍ୟରେ ବହୁ ସଂଖ୍ୟାରେ ଯୋଗଦାନ କରି କାର୍ତ୍ତିକ ମାସର ପୂର୍ଣ୍ଣ ତିଥିରେ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା ପାଇଁ କମିଟିର କର୍ତ୍ତାମାନେ ଜଣାଇଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 news.
ୟା ତ ପ୍ରାଚୁର୍ଯ୍ୟ କଥା ବା ଦେବତାଙ୍କର କଥା କହିବାଟା ସମ୍ଭବ ନୁହେଁ। ତେବେ ବି ମଧ୍ୟ ଆଜକୁ 27 ବର୍ଷ ହେଲା ଏଇ ଯଜ୍ଞ ପ୍ରତିଷ୍ଠିତ ହେଇ ଆସିଲାଣି। ଆଉ ଏଠିକାର କାମାକ୍ଷାନଗର ଅଧିବାସୀର ସମସ୍ତ ମଣ୍ଡଳର 25 ଖଣ୍ଡ 28 ଖଣ୍ଡ ଗାଁର ଅଧିବାସୀ ଓତପ୍ରୋତ ଭାବରେ ସମସ୍ତେ ଜଡ଼ିତ, ମନ ପ୍ରାଣ ସମସ୍ତ କଥା ନିୟୋଜିତ କରି ସେ ଯଜ୍ଞକୁ 27 ବର୍ଷ ହେଲା ଆଜକୁ ଗଢ଼ି ଆସିଛନ୍ତି। ଆଉ ଦେବତା ତ ଆମର ସ୍ୱୟମ୍ଭୁ ହେଉଛନ୍ତି ଇଷ୍ଟଦେବ ରାମେଶ୍ୱର, ଭଗବତୀ ଇଷ୍ଟଦେବୀ ଦୁର୍ଗା, ପାର୍ବତୀ। ତାଙ୍କର କରୁଣାରୁ ଆମର ଏଇ ଅଞ୍ଚଳରେ 27 ବର୍ଷ ପୂର୍ବର କଥା ଆଉ ନାହିଁ। କାରଣ କ'ଣ 27 ବର୍ଷ ପୂର୍ବର କଥା ନା, 27 ବର୍ଷ ପୂର୍ବରୁ ଆମ ଏ ଅଞ୍ଚଳରେ ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକ, ବାତ୍ୟା, ମରୁଡ଼ି ଇତ୍ୟାଦି ବହୁ ପରିମାଣରେ ମାନେ ସ୍ଥାୟିତ୍ୱ ଭାବରେ ଥିଲା। କିନ୍ତୁ ଆମର ଅନୁଭୂତି ଏ 27 ବର୍ଷ ଭିତରେ, 27 ବର୍ଷ ଠାରୁ ଯେଉଁ ପ୍ରଥମ ବର୍ଷ ଆମେ ଯଜ୍ଞ ସ୍ଥାପନ କଲୁ, ତା ପରଠୁ ଏସବୁ ଦୃଶ୍ୟ ଦୃଶ୍ୟମାନ ପ୍ରଭୁ କରେଇ ନାହାନ୍ତି। ଏଇଟା ହେଉଛି ମହତ କଥା। ଆଉ ତାପରେ ଏ ବର୍ଷ 27 ବର୍ଷ ଯେହେତୁ ପୂର୍ତ୍ତି ହେଉଛି, ଆମେ ଆଜି ହେଉଛି ଯଜ୍ଞର ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟରେ ହେଉଛି ବିଷ୍ଣୁଙ୍କର ହେଉଛି ପ୍ରାଧାନ୍ୟ। ବିଷ୍ଣୁ ହେଉଛି ଯଜ୍ଞପତି, ହବିର୍ହୃତପତି, ସ୍କନ୍ଧଶ୍ଚ ସେନାପତି। ବିଷ୍ଣୁ ହେଉଛନ୍ତି ଯଜ୍ଞର ବାପା। ତେଣୁ ଆଜି ପ୍ରଥମ ଦିନରେ, କାଲି ଆମର ଅଧିବାସ ଯାଇଛି, ଆଜି ପ୍ରଥମ ଦିନରେ ବିଷ୍ଣୁଙ୍କର ବିଶେଷ କଥା ହେବ। ବିଷ୍ଣୁଙ୍କର ଷୋଡ଼ଶୋପଚାର, ବିଷ୍ଣୁଙ୍କର ସହସ୍ର ତୁଳସୀ ଅର୍ଚ୍ଚନ, ବିଷ୍ଣୁଙ୍କର ଗୀତା ପାଠ, 700 ଶ୍ଲୋକରେ ଆହୁତି, ଏ ବିଭିନ୍ନ କଥା ଆଜି ପ୍ରୋଗ୍ରାମ ସବୁ ରହିଛି।
ମୋ ନାଁ ଶ୍ରୀ ଉଦୟଭାନୁ ପଟ୍ଟନାୟକ। ମୁଁ ଏ ଅନୁଷ୍ଠାନର ହେଉଛି ସଭାପତି। ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ପୀଠରେ ପ୍ରଭୁଙ୍କ କରୁଣାରୁ ଆଜକୁ ଦୀର୍ଘ 27 ବର୍ଷ ଧରି ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ ହେଇ ଆସୁଅଛି। 25 ଖଣ୍ଡ ଗ୍ରାମବାସୀଙ୍କୁ ନେଇକରି ଏଠି ଗୋଟେ ମଣ୍ଡଳ ହେଇଛି, କାମାକ୍ଷାନଗର ମଣ୍ଡଳ। ଏଇ ମଣ୍ଡଳର ଅଧିବାସୀମାନେ ଏଇ ଯଜ୍ଞକୁ ଆଜି ଦୀର୍ଘ 27 ବର୍ଷ ହେଲା ଧରି କରି ଆସୁଛନ୍ତି। ଯଜ୍ଞର ବିଭିନ୍ନ ପ୍ରାନ୍ତରୁ ପଣ୍ଡିତମାନେ ସବୁ ଆସି ଏଠି ଯଜ୍ଞ ଅନୁଷ୍ଠାନ କାର୍ଯ୍ୟ କରୁଛନ୍ତି।
ସୁଭାଷ ଚନ୍ଦ୍ର ମିଶ୍ର, କାକଟପୁର ମା ମଙ୍ଗଳାଙ୍କ ପୀଠରୁ ଆସିଛୁ। ଏଠି ରାମେଶ୍ୱରଙ୍କ ପୀଠରେ 27 ବର୍ଷର ମହାଯଜ୍ଞ ଚାଲିଛି। ଏଠାର ପୁରୋଧା ହେଉଛନ୍ତି ଅମରେନ୍ଦ୍ର ନନ୍ଦ, ଯିଏକି ତାଙ୍କ ପୌରୋହିତ୍ୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏଠି ମାଆଙ୍କର ଏତେ ସ୍ପିରିଟ୍ ଅଛି ଯେ ଅନୁଭବ କରିହେଉନି ଯେ ମଙ୍ଗଳାଙ୍କ ପାଖରେ ଯେଉଁ ଶକ୍ତି, ଏଠି ବି ସେହି ଶକ୍ତି ବିଦ୍ୟମାନ। ତେଣୁ ମାଆଙ୍କର ଦଶୋପଚାର, ଷୋଡ଼ଶୋପଚାର, ରାଜୋପଚାରରେ ପୂଜା ମାଆଙ୍କର ଚାଲିଛି। ତେଣୁ ଯେଉଁ ଭକ୍ତମାନେ ଏଠିକି ଆସୁଛନ୍ତି, ଆମେ ଅନୁଭବ କରୁଛୁ ସେମାନଙ୍କର ସମସ୍ତଙ୍କ ମନ ମାଆଙ୍କ ପାଦପଦ୍ମରେ ଅଛି। ତେଣୁ ସମସ୍ତ କାର୍ଯ୍ୟ ସିଦ୍ଧି ହେଉଛି ଏବଂ ସମସ୍ତ କର୍ମକର୍ତ୍ତାମାନେ ଏଠି ବହୁତ ସୁନ୍ଦର ଏବଂ ନିଷ୍ଠାର ସହିତ ଏ କାର୍ଯ୍ୟକ୍ରମକୁ କରିଅଛନ୍ତି।